ବଲାଙ୍ଗୀରରେ ଅସୁରକ୍ଷିତ ଗଜରାଜ। ବନ ବିଭାଗର ଅବହେଳାର ଫାଇଦା ନେଇ ପୁଣି ଗଜରାଜର ମୁଣ୍ଡ ଗଡ଼ାଇ ଦାନ୍ତ ନେଇଗଲେ ଶିକାରୀ। ଗତକାଲି ବିଳମ୍ବିତ ରାତିରେ ଯାଇଛି ଦନ୍ତାର ଜୀବନ। ବଲାଙ୍ଗୀର ବନ ବିଭାଗ ମଠଖାଇ ଜଙ୍ଗଲ ଅସୁର ଡୋଙ୍ଗରି ଗାଁ ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। 12ଟିକିଆ ହାତୀପଲରୁ ଦନ୍ତା ହାତୀ ଅଲଗା ହୋଇ ଏକା ହୋଇଯାଇଥିଲା। ଏହାର ଫାଇଦା ନେଇ ଶିକାରୀମାନେ ଦନ୍ତାକୁ ହତ୍ୟା କରି ଟାଙ୍ଗିଆରେ ଦାନ୍ତ କାଟି ନେଇଯାଇଛନ୍ତି। ମୃତ ଦନ୍ତାର ବୟସ 20ରୁ 22 ବର୍ଷ ହେବ ବୋଲି ଜଣାପଡ଼ିଛି। ଆଜି ସକାଳୁ ବଲାଙ୍ଗୀର ବନ ବିଭାଗ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଆଞ୍ଚଳିକ ବନ ସଂରକ୍ଷଣ ଅଧିକାରୀ, ବଲାଙ୍ଗୀର ଡିଏଫ୍ଓଙ୍କ ସମେତ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ତଦନ୍ତ ଆରମ୍ଭ କରିଥିବା ବେଳେ ଶିକାରୀକୁ ଖୋଜୁଛି ସନ୍ଧାନୀ କୁକୁର।
ଏଠି ଡିଟେକ୍ଟ ହେଇଛି, ଗୋଟେ ଏଲିଫେଣ୍ଟ ଡେଥ୍ ଡିଟେକ୍ଟ ହେଇଛି ଏବଂ this is under inquiry.
Sir, ଏଟା ଦନ୍ତା ହାତୀ ନା?
ଟସ୍କର, ଦନ୍ତା ହାତୀ।
ତସ୍କରୀ। କେତେଟା ଦାନ୍ତ ଥିଲା? କେତେଟା ଦାନ୍ତ?
ଏଟା ବର୍ତ୍ତମାନ ଇନକ୍ୱାରି ତ ଚାଲିଛି। ଯାହା ଆମେ ଅନୁମାନ କରୁଛୁ, ଏଠି ଅଳ୍ପ ଗୋଟେ ମୁଭମେଣ୍ଟ ଥିଲା। ହଁ, ମୁଁ ଦେଖୁଛି, ଆମର ଇନକ୍ୱାରି ଚାଲିଛି, କିନ୍ତୁ ପୋଷ୍ଟମର୍ଟମ ପରେ ଡିଟେଲ ଜଣାପଡ଼ିବ।
हमारे ये ବଲାଙ୍ଗୀର ଫରେଷ୍ଟ ଡିଭିଜନରେ, ବଲାଙ୍ଗୀର ରେଞ୍ଜରେ जो ମଠଖାଇ जो ଜଙ୍ଗଲ ଅଛି, ଏଠି ଗୋଟେ ହାତୀର ଯୋଉଟା ମୃତ୍ୟୁ ହେଇଛି, जो ଇଏ ମେଲ୍ ହାତୀଟା, ଟସ୍କରଟା, ତ ବୟସ ଆରାଉଣ୍ଡ 20 ଇୟର୍ସ ଥିବ। ତ ସେ ଟିମ୍ଟା ଆସୁଛି ଏବେ। ତ ଟିମ୍ ଆସିଲା ପରେ ଆମର ପୋଷ୍ଟମର୍ଟମ୍ ହେବ ଆଣ୍ଡ ମୃତ୍ୟୁର କ'ଣ ଏକ୍ଜାକ୍ଟ ରିଜନଟା କ'ଣ ଅଛି, ସେଟା ସେ ପୋଷ୍ଟମର୍ଟମରେ ପୁରା କ୍ଲିୟର କଟ୍ ଜଣାପଡ଼ିବ।
ପାଖରେ ଯେଉଁ ଗାଁ ଅଛି, ଗାଁରେ ତ ଲାଇନ୍ ଅଛି, ଗାଁରେ ଲାଇନ୍ ଅଛି, ପାଖରେ ବି କିଛି ଯେଉଁ ବୋରିଂ ପଏଣ୍ଟ ବି ଅଛି, ଯେଉଁ ଲିଫ୍ଟ ଇରିଗେସନ୍ର। ତେଣୁ ଆମେ ଏସବୁର ପସିବିଲିଟିଜ୍ଟା ଦେଖୁଛୁ। ଯେହେତୁ ଏଗୁଡ଼ାକ mostly cable line, LT line ଗୁଡ଼ା, ତେଣୁ ଏଥିରେ ପ୍ରାୟ ଇଲେକ୍ଟ୍ରୋକ୍ୟୁସନ୍ର ଚାନ୍ସେସ୍ କମ୍। ଆମର ରେଗୁଲାର କୋର୍ଡ଼ିନେସନ୍ ମିଟିଂରେ ଯେଉଁଟା ମାନେ ସସ୍ପେକ୍ଟେଡ଼ ଏରିଆଜ୍ ଆଉ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିକିରି ଆମେ ଏଇ ଅନୁଯାୟୀ ଲାଇନ୍ ବି ବନ୍ଦ କରୁ। ବେଆଇନ କନେକ୍ସନ୍ ତ ପାଖରେ କିଛି ଏପର୍ଯ୍ୟନ୍ତ ନୋଟିସ୍କୁ ଆସିନୁ। ସେଟା ବି ଆମେ ଦେଖିବୁ, ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସିବେ।
ଅସୁଡୁଙ୍ଗରି ଗାଁରେ ଗୋଟେ ହାତୀଟେ ମରିଯାଇଛି ବୋଲି ଏସବୁ ବିଷୟରେ ଆମେ ଟିକେ ସୋର ପାଇନୁ। ଆମର ଜଙ୍ଗଲ ଡିପାର୍ଟମେଣ୍ଟ ସମସ୍ତେ ଲାଗିଯାଇଥିଲେ, ସବୁ ଲୋକ ବି ଦେଖିକରି ଯାଇଥିଲେ। ଆମେ ଦେଖବାକେ ପାଇନୁ। ଗୋଟେ ପୋଖରୀଟେ ବି ଅଛେ ସାଇଡ଼୍କେ, ଆମେ ଜଙ୍ଗଲ ରାସ୍ତା ଜଷ୍ଟ ଆମେ ଆସ୍ନୁ, ଦେଖନୁ। ଆମକୁ ଫରେଷ୍ଟ ବାଲେ ଆମକୁ ଦୁରିଆରୁ ସେମାନେ ସେଫ୍ଟି ଲାଗି ଗାଇଡ଼ କଲେ, ନାଇଁ ନାଇଁ, ଭିତରକେ ନାଇଁ ଯାଅ ବୋଲିକି କହିଲେ।